ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ତାରିଖ ଘୋଷଣା ହୋଇନି, କିନ୍ତୁ ନବୀନ ନିବାସରେ ଲାଗିଛି ଲମ୍ବା ଧାଡ଼ି। କାରଣ ଯିଏ ବିଜେଡି ଟିକେଟ୍ ପାଇବ, ଜିତିବା ସୁନିଶ୍ଚିତ। ଏଥିପାଇଁ ଆଶାୟୀଙ୍କ ମନରେ ପ୍ରବଳ ଉତ୍ସାହ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ସୁଶାସନ ସମ୍ମୁଖରେ ବିରୋଧୀ ସମ୍ପୂର୍ଣ୍ଣ ଫିକା ପଡ଼ିଥିବା ସ୍ପଷ୍ଟ ହୋଇଛି। ଦଳରୁ ବିଧାୟକ ହେବା ପାଇଁ 10,000ରୁ ଅଧିକ ଆଶାୟୀ ବିଧିବଦ୍ଧ ଭାବେ ଆବେଦନ କରିସାରିଥିବା ବେଳେ ସଂଖ୍ୟା ଆହୁରି ବୃଦ୍ଧି ପାଉଛି। ଆଉ ବିଜେଡି ଟିକେଟ୍ ହିଁ ବିଜୟର ଗ୍ୟାରେଣ୍ଟି ବୋଲି ଆଶାୟୀ ବିଚାର କରୁଛନ୍ତି।
ବିଜେଡି ଟିକେଟ୍ ହାତେଇବାକୁ ନବୀନ ନିବାସରେ ଭିଡ଼। ରାଜ୍ୟ ରାଜନୀତିରେ ନାହିଁ ନବୀନଙ୍କ ବିକଳ୍ପ। ବିଜେଡି ଟିକେଟ୍ ମାନେ ବିଜୟ ଗ୍ୟାରେଣ୍ଟି। ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ବଢ଼ିବାରେ ଲାଗିଛି ଟିକେଟ୍ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା। କାରଣ ଶାସକ ଦଳର ଟିକେଟ୍ ମାନେ ବିଜୟ ଗ୍ୟାରେଣ୍ଟି। ରାଜ୍ୟରେ ସାଧାରଣ ନିର୍ବାଚନକୁ ନେଇ ବିଭିନ୍ନ ଦଳ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ବିଜେଡି ଟିକଟକୁ ନେଇ ଆଶାୟୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଭାବମୂର୍ତ୍ତି ଆଗରେ ବିରୋଧୀ ଫିକା ପଡ଼ିଥିବା ଜଣାପଡ଼ିଛି। ଏଥିପାଇଁ ନବୀନ ନିବାସରେ ଛାମୁଆ ନେତାଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପୂର୍ବରୁ ଦଳରୁ ଟିକେଟ୍ ପାଇବା ପାଇଁ 10,000 ଉର୍ଦ୍ଧ୍ୱ ଆଶାୟୀ ବିଧିବଦ୍ଧ ଆବେଦନ କରିଥିବା ବେଳେ ଏବେ ସଂଖ୍ୟା ଆହୁରି ବଢ଼ି ଚାଲିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆକାଶ ଛୁଆଁ ଲୋକପ୍ରିୟତା ପାଇଁ ଆଶାୟୀ ସଂଖ୍ୟା ବଢ଼ୁଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ବିଶେଷ କରି ନବୀନଙ୍କ ସୁଶାସନ, 5ଟି ରୂପାନ୍ତରଣ ଏବଂ ରାଜ୍ୟବ୍ୟାପୀ ବିକାଶ ପର୍ବ ହିଁ ଶଙ୍ଖ ଦଳକୁ ଅନ୍ୟ ରାଜନୈତିକ ଦଳଠାରୁ ଖୁବ୍ ଆଗରେ ରଖିଛି। ଏପରିକି ବହୁ ଜାତୀୟ ସଂସ୍ଥାଗୁଡ଼ିକ ମଧ୍ୟ ବିଜେଡିର ଐତିହାସିକ ବିଜୟ ହେବା ନେଇ ସର୍ଭେ ରିପୋର୍ଟ ଦେଇଛନ୍ତି, ଯାହାଫଳରେ ବିଜେଡି ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଆଉ ରାଜ୍ୟ ରାଜନୀତିରେ ନବୀନଙ୍କ ସହ ମୁକାବିଲା କରିବା ଭଳି କୌଣସି ନେତା କିମ୍ବା ଦଳ ନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।